ସାରା ଦେଶରେ ଆଜି ବିଘ୍ନ ବିନାଶକ ଗଜାନନଙ୍କର ଚାଲିଛି ପୂଜା। ଆଉ ଠିକ୍ ଏହି ସମୟରେ ହିଁ 8ଟି ବଣୁଆ ହାତୀ ପଡ଼ିଛନ୍ତି ବିପଦରେ। କେନ୍ଦୁଝର ବନବାରୀ ଗାଁ ନିକଟସ୍ଥ ବୈତରଣୀ ପାର ହେବାକୁ ଆସି ଏହି ହାତୀଗୁଡ଼ିକ ଏକ ଟାପୁରେ ଫସି ଯାଇଛନ୍ତି। 2 ଦିନ ହେଲା ଭୋକ ଉପାସରେ ଥିବା ଏହି ହାତୀମାନଙ୍କୁ ସ୍ଥାନୀୟ ଲୋକେ ଓ ବନ ବିଭାଗ କର୍ମଚାରୀ ଜୀବନକୁ ବାଜି ଲଗାଇ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଜଳଘେରରେ ଗଜରାଜ। ଗୋଟିଏ ପଟେ ଗଜବେଶଧାରୀ ଗଣଦେବତା ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନାରେ ସାରା ବିଶ୍ୱ ନିମଗ୍ନ, ସେତିକି ବେଳେ ବିପଦରେ ପଡ଼ିଛନ୍ତି ଗଜରାଜ। ଜଣେ ନୁହନ୍ତି, ପୁରା ଫ୍ୟାମିଲି ବିପଦରେ ପଡ଼ିଛନ୍ତି 8ଟି ହାତୀ। ଦେଖନ୍ତୁ ଏହି ଦୃଶ୍ୟକୁ, ଚାରିଆଡ଼େ ପାଣି ଆଉ ପାଣି, ଉପରେ ଏକ ଟାପୁରେ ଅଟକି ଯାଇଛନ୍ତି ହାତୀପଲ। ନଦୀ ସୁଅ ଏମିତି ଯେ ଫାଶିଯିବାର ଭୟ ବି ରହିଛି। ଖାଦ୍ୟ ଅନ୍ୱେଷଣରେ ଆସି ଏହି ହାତୀପଲ ବୈତରଣୀ ପାର ହୋଇଥିଲେ। କେନ୍ଦୁଝର ଜିଲ୍ଲା ବନବୀର ଗାଁ ଏରଣ୍ଡେଇ ନିକଟରେ ଏହି ଟାପୁ ଉପରେ ଫସି ରହିଛନ୍ତି। ଏହି ବଣୁଆ ହାତୀପଲରେ ଏକ 3 ମାସର ଛୁଆ ହାତୀ ସହିତ 3-4 ବର୍ଷର 3ଟି ହାତୀ, ଏକ ଦନ୍ତା ଓ 3ଟି ମଧ୍ୟମ ବୟସ୍କ ହାତୀ ରହିଛନ୍ତି। ହାତୀପଲଙ୍କୁ ଦେଖିବା ପାଇଁ ବୈତରଣୀ ନଦୀ କୂଳରେ ଶହ ଶହ ଲୋକେ ଭିଡ଼ ଜମାଇଛନ୍ତି।
ସକାଳ 7:30 ଭିତରୁ ଆଜି 6:30 7 ପର୍ଯ୍ୟନ୍ତ ଅଟକି ରହିଥିଲେ। ତାପରେ ପ୍ରବଳ ସ୍ରୋତରେ ଭାସି ଆସିକିରି ଏଠି ଲାଗିଛନ୍ତି। ଗୋଟେ ବୋଧେ 2-3 ମାସର ଛୁଆ ହେବ, ଆଉ 3ଟି 3 ଫୁଟ ଭିତରେ ହେବେ, ଆଉ 4ଟି ବଡ଼ ହାତୀ।
ଗତକାଲି ସାର୍ 6:30 7 ବେଳକୁ ହାତୀ ନଦୀ ଭିତରେ ପଶିଲେ। ପ୍ରାୟ ସାରପଡ଼ା ବ୍ଲକରୁ ଆସିଲେ, ନଦୀ ମଝିରେ ରହିଯାଇଥିଲେ। ରାତି ଗୋଟା ରହିବା ପରେ ଆଜି ସକାଳୁ 6:30 ବେଳକୁ ସେମାନେ ବଢ଼ି ଆସିଗଲା, ବଢ଼ିରେ ଭାସି ଆସିକି ଗୋଟେ କୋଉଠି ଲାଗିଛନ୍ତି। ଆଉ
ହାତୀମାନଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କ ଉଦ୍ଧାର ପାଇଁ ବନ ବିଭାଗ ଉଦ୍ୟମ କରୁଛି। ତେବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳପତନ ବଢୁଛି, ଏଣୁ ହାତୀ ପଲଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଗଣେଶ ପୂଜା ବେଳେ ଗଜରାଜଙ୍କର ଏଭଳି ଦୁର୍ଦ୍ଦଶା ଦେଖି ସ୍ଥାନୀୟ ଗାଁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସିଛନ୍ତି ଗଜ ଉଦ୍ଧାରଣରେ। ଜୀବନକୁ ବାଜି ଲଗାଇ ପାଣିରେ ପଶି ହାତୀମାନଙ୍କୁ ବସ୍ତା ଭିତରେ ଧାନ ନଡ଼ିଆ ଭର୍ତ୍ତି କରି ଟାପୁରେ ଥୋଇଦେଇ ଆସୁଛନ୍ତି। ସେହିପରି ବାଉଁଶ ପତ୍ର ଆଦି ଖାଦ୍ୟ ମଧ୍ୟ ଦିଆଯାଉଛି।
ଆଉ ଟାପୁ ଭିତରେ ରହିଛନ୍ତି, ନଦୀ ତ ବଢ଼ିଛି, ଚେଷ୍ଟା କରୁଛୁ। ଆମ ପିଲାମାନେ ବି ଷ୍ଟାଫ୍ ମାନେ ବି ଅଛନ୍ତି। କାଲି ଦିନ ଯାକ ପୁରା ଗୋଟେ ଟାପୁରେ, ବୈତରଣୀ ନଦୀ ଭିତରେ ଗୋଟେ ଟାପୁରେ ରହିଲେ। ଆଜି ସକାଳୁ ଏଇ ଛୋଟ ଟାପୁ ଗୋଟେ ଆସିଛନ୍ତି। ତାପରେ ଏଠି ଆମେ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ, ଷ୍ଟାଫ୍ ମାନେ ଲାଗିଛନ୍ତି।
ବର୍ଷା ଜାରି ରହିଲେ ନଦୀ ସ୍ତର ବଢ଼ିବା ସହ ହାତୀମାନଙ୍କ ପ୍ରତି ବିପଦ ବଢ଼ିବାର ଆଶଙ୍କା ରହିଛି। ତେବେ ଲୋକମାନଙ୍କର ବିଶ୍ୱାସ, ଠିକ୍ ସମୟରେ ସବୁକିଛି ଠିକ୍ ହୋଇଯିବ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।